ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଚରିତା। ଦର୍ଶକ ବନ୍ଧୁ, କିଛି ଘଟଣା ସୂଚାଇ ଦେଉଛି ଯେ ଇଣ୍ଡିଆ ମେଣ୍ଟ ମଧ୍ୟରେ ଏକ ପ୍ରେସର ଗ୍ରୁପ୍ ଗଠନ ହେଉଛି, ଯାହା ଆଞ୍ଚଳିକ ଦଳମାନଙ୍କର ଏକ ମିଳିତ ମଞ୍ଚ ହୋଇପାରେ। ଯଦି ଏହି ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିପାରିବ ନାହିଁ, ତେବେ ଆଞ୍ଚଳିକ ଦଳର ମିଳିତ ମଞ୍ଚ କଂଗ୍ରେସ ଉପରେ ଭାରି ପଡ଼ିବେ। ଭାରତୀୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଉଛି। ଆଞ୍ଚଳିକ ଦଳଗୁଡ଼ିକ ପୁଣି ଥରେ ଲୋକସଭା ନିର୍ବାଚନକୁ କମଣ୍ଡଳ ବନାମ ମଣ୍ଡଳ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି, ଯାହାଦ୍ୱାରା ଜଣାପଡ଼ୁଛି ଇଣ୍ଡିଆ ମେଣ୍ଟ ରାହୁଲ ଓ କଂଗ୍ରେସ ଉପରେ ଭାରି ପଡ଼ିବ। ଚେନ୍ନାଇରେ ଏମ୍.କେ. ଷ୍ଟାଲିନ ଭିପି ସିଂଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ଅଖିଳେଶ ଯାଦବଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ। ଏହି ଅବସରରେ ଭିପି ସିଂଙ୍କ ପତ୍ନୀ ଏବଂ ତାଙ୍କର ଦୁଇ ପୁଅ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତାମାନଙ୍କୁ କିନ୍ତୁ ନିମନ୍ତ୍ରଣ କରାଯାଇ ନାହିଁ। ତେବେ ଏହାକୁ ନେଇ ରାଜନୀତି ତେଜିଛି। ତେବେ ଏହାକୁ ଦେଖିଲେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟର ପୂର୍ବତନ ସିଏମ୍ ଏବଂ ବିରୋଧୀ ଦଳର ଜଣେ ବରିଷ୍ଠ ନେତାଙ୍କୁ ନିମନ୍ତ୍ରଣ କରିବା କିଛି ବଡ଼ କଥା ନୁହେଁ। କିନ୍ତୁ ଏହି ଘଟଣା ଭିତରେ ଅନେକ ରାଜନୀତି ଲୁଚି ରହିଛି। କାରଣ ଏମ୍.କେ. ଷ୍ଟାଲିନ ଅଖିଳେଶ ଯାଦବଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ କଂଗ୍ରେସକୁ ଏହି କାର୍ଯ୍ୟକ୍ରମରୁ ଦୂରେଇ ରଖିଥିଲେ, ଯେଉଁଠାରେ ତାମିଲନାଡୁରେ କଂଗ୍ରେସ ତାଙ୍କର ସହଯୋଗୀ ଦଳ। କଂଗ୍ରେସକୁ ନିମନ୍ତ୍ରଣ ନ କରି ଏବଂ ଅଖିଳେଶ ଯାଦବଙ୍କୁ ବିଶେଷ ଗୁରୁତ୍ୱ ଦେବାକୁ ନେଇ ଅନେକ ପ୍ରଶ୍ନ ବି ଉଠିଛି। ବାସ୍ତବରେ ତାମିଲନାଡୁରେ କଂଗ୍ରେସ ଏବଂ ଡିଏମ୍କେ ସମ୍ପର୍କରେ ମଧ୍ୟ କଂଗ୍ରେସ ଓ ସପା ଭଳି ତିକ୍ତତା ବଢ଼ୁଛି, ଯାହା ଚେନ୍ନାଇରେ ଭିପି ସିଂଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ନାଁରେ ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଇଣ୍ଡିଆ ମିଳିତ ମଞ୍ଚ ମଧ୍ୟରେ କଂଗ୍ରେସ ବିରୋଧୀ ଗୋଷ୍ଠୀ ଗଠନ କରାଯାଉଛି ନା କଂଗ୍ରେସ ବିରୋଧୀ ଦଳଙ୍କୁ ଏକାଠି କରିବା ପାଇଁ ଏକ ଆରମ୍ଭ ବୋଲି ଚର୍ଚ୍ଚା ହେଉଛି। ଯେଉଁ ଉତ୍ସାହ ସହିତ ଇଣ୍ଡିଆ ମିଳିତ ମଞ୍ଚ ଗଠନ ହୋଇଥିଲା ଏବଂ ତିନୋଟି ପ୍ରମୁଖ ବୈଠକ ଅନୁଷ୍ଠିତ ହୋଇଥିଲା, ଏବେ ସବୁକିଛି ଶୋଇପଡ଼ିଲା ପରି ମନେ ହେଉଛି। କଂଗ୍ରେସ ଏହାକୁ ନେଇ କୌଣସି ଆଲୋଚନା କରୁନାହିଁ। ଏନେଇ ଅଖିଳେଶ ଯାଦବଙ୍କ ପରି ବଡ଼ ବଡ଼ ନେତାମାନେ କଂଗ୍ରେସ ଉପରେ ଅସନ୍ତୁଷ୍ଟ ଅଛନ୍ତି। ମଧ୍ୟପ୍ରଦେଶ ନିର୍ବାଚନରେ ଅଖିଳେଶ ଯାଦବ ଏବଂ କମଲନାଥ ପରସ୍ପର ବିରୋଧରେ ଅନେକ ବିବୃତ୍ତି ଦେଇଛନ୍ତି। ସୂତ୍ରରୁ ପ୍ରକାଶ ଯେ ସେହି ସମୟରେ ନୀତିଶ କୁମାର, ଲାଲୁ ଯାଦବ, ଷ୍ଟାଲିନ, ଅରବିନ୍ଦ କେଜରିୱାଲଙ୍କ ଠାରୁ ମମତା ବାନାର୍ଜୀ ପର୍ଯ୍ୟନ୍ତ ଇଣ୍ଡିଆ ମଞ୍ଚର ହେଭିୱେଟ୍ ନେତାମାନେ ଅଖିଳେଶଙ୍କୁ ଫୋନ୍ କରିଥିଲେ। ଏହି ନେତାମାନେ ଅଖିଳେଶ ଯାଦବଙ୍କୁ ସମର୍ଥନ କରିଥିଲେ। ଏହି ସମସ୍ତ ନେତା 3 ଡିସେମ୍ବର ପାଇଁ ଅପେକ୍ଷା କରିଛନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଭଲ ଫଳାଫଳ ପରେ କଂଗ୍ରେସର ମନମାନି ବଢ଼ିପାରେ। ସମସ୍ତେ ଚାହୁଁଥିଲେ ଯେ ଅକ୍ଟୋବର 30 ସୁଦ୍ଧା କଂଗ୍ରେସ ସିଟ୍ ବାଣ୍ଟି ଦେଉ, କିନ୍ତୁ କଂଗ୍ରେସ ଏହାକୁ ସ୍ଥଗିତ ରଖିଛି। ଆସନ ବଣ୍ଟନ ସମୟରେ କଂଗ୍ରେସ ଏହାର ଦାବି ବଢ଼ାଇପାରେ ବୋଲି ଆଞ୍ଚଳିକ ଦଳମାନେ ଭୟ କରୁଛନ୍ତି। ମମତା ବାନାର୍ଜୀଙ୍କ ଠାରୁ ଅରବିନ୍ଦ କେଜରିୱାଲ ଏବଂ ଷ୍ଟାଲିନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହ ଅଖିଳେଶ ଯାଦବଙ୍କର ଭଲ ସମ୍ପର୍କ ରହିଛି। ଅଖିଳେଶ ଯାଦବ ଆସନ୍ତା ମାସରେ କୋଲକାତା ଯାଇ ମମତା ବାନାର୍ଜୀଙ୍କୁ ଭେଟିବାକୁ ଯାଉଛନ୍ତି। ସମସ୍ତଙ୍କର ଉଦ୍ୟମ ହେଉଛି ଇଣ୍ଡିଆ ମିଳିତ ମଞ୍ଚରେ ଥିବାବେଳେ କଂଗ୍ରେସର ବିଗ୍ ବ୍ରଦର ମନୋଭାବ ବିରୋଧରେ ଏକତା ସୃଷ୍ଟି କରିବା। ଏଥିସହିତ ଏମ୍.କେ. ଷ୍ଟାଲିନ ଇଣ୍ଡିଆ ମିଳିତ ମଞ୍ଚରେ ଥିବାବେଳେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନୀରବ ରହିଥିଲେ। କିନ୍ତୁ ବର୍ତ୍ତମାନ ଏହି ମିଳିତ ମଞ୍ଚରେ କଂଗ୍ରେସ ବିରୋଧୀ ଶିବିର ଆରମ୍ଭ ହେବାରେ ଲାଗିଛି। ମଧ୍ୟପ୍ରଦେଶ ନିର୍ବାଚନରେ ଟିକେଟ ବଣ୍ଟନ ସମୟରେ ଅଖିଳେଶ ଯାଦବ କଂଗ୍ରେସ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ମେଣ୍ଟ ଆଗକୁ ବଢ଼ୁନଥିବାରୁ ନୀତିଶ କୁମାର ମଧ୍ୟ କଂଗ୍ରେସ ଦଳକୁ ଦାୟୀ କରିଥିଲେ ଏବଂ ବର୍ତ୍ତମାନ ଅଣ କଂଗ୍ରେସ ଏବଂ ଅଣ ବିଜେପି ଦଳର ନେତାମାନେ ମଧ୍ୟ ଅଲଗା ଅଲଗା ବୈଠକ ଆରମ୍ଭ କରିଛନ୍ତି। ଏହା ହେଉଛି ଏକ ସୂଚକ ଯେ ଇଣ୍ଡିଆ ମିଳିତ ମଞ୍ଚ ମଧ୍ୟରେ ଏକ ବଡ଼ ପ୍ରେସର ଗ୍ରୁପ୍ ଗଠନ ହେଉଛି, ଯାହା ଆଞ୍ଚଳିକ ଦଳର ଏକ ମିଳିତ ମଞ୍ଚ ହେବ। ଯଦି ଏହି ପାଞ୍ଚଟି ରାଜ୍ୟ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିପାରିବ ନାହିଁ, ତେବେ ଆଞ୍ଚଳିକ ଦଳର ମିଳିତ ମଞ୍ଚ କଂଗ୍ରେସ ଉପରେ ଭାରି ପଡ଼ିବେ। ହିନ୍ଦୀ ବେଲ୍ଟରେ ଷ୍ଟାଲିନଙ୍କ କୌଣସି ବିଶେଷ ପରିଚୟ ନାହିଁ। ଦକ୍ଷିଣ ରାଜନୀତିରେ ଅଖିଳେଶ ଯାଦବଙ୍କ ଅବସ୍ଥା ମଧ୍ୟ ସମାନ। ତାମିଲନାଡୁ ସହିତ ଭିପି ସିଂଙ୍କର ମଧ୍ୟ ବିଶେଷ ସମ୍ପର୍କ ନଥିଲା, କିନ୍ତୁ ଚେନ୍ନାଇରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ଷ୍ଟାଲିନ ଏକ ବଡ଼ ରାଜନୈତିକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଅଖିଳେଶ ଯାଦବଙ୍କର ମଧ୍ୟ ସମାନ ଉଦ୍ଦେଶ୍ୟ ରହିଛି। ଭାରତୀୟ ରାଜନୀତି ଏକ ବଡ଼ ପରିବର୍ତ୍ତନ ଆଡ଼କୁ ଅଗ୍ରସର ହେଉଛି। ପୁଣି ଥରେ ଲୋକସଭା ନିର୍ବାଚନ ମଣ୍ଡଳ ଆଧାରରେ ଲଢ଼ିବା ପାଇଁ ପ୍ରସ୍ତୁତି ଚାଲିଛି। ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଆଞ୍ଚଳିକ ଦଳମାନେ ଏହି ପ୍ରସଙ୍ଗରେ ଏକଜୁଟ ହେଉଛନ୍ତି, ଯେଉଁଥିରେ କଂଗ୍ରେସକୁ ସାଇଡଲାଇନ୍ କରି ଆଞ୍ଚଳିକ ଦଳ ଜାତିଭିତ୍ତିକ ଜନଗଣନାକୁ ଆଧାର କରି ନିର୍ବାଚନ ଲଢ଼ିପାରନ୍ତି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।